ଆଦିବାସୀ ସଂଘ ଓ କୋଶଳ କମିଟି ପକ୍ଷରୁ ଥାନା ଘେରାଉ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅଞ୍ଚଳରେ ଦିନକୁ ଦିନ ବେଆଇନ ରନ୍ଧାମଦ, ଗଞ୍ଜେଇ, ସଟ୍ଟା, କୋରେକ୍ସ କାରବାର ବଢ଼ି ଚାଲିଥିବା ବେଳେ ବିଭିନ୍ନ ଅପରାଧ ଘଟାଉଛନ୍ତି। ଏପରି ଏକ ଘଟଣା ଗତ 2 ତାରିଖ ରାତିରେ ବେନକେରା ଗ୍ରାମର ଆଦିବାସୀ ଯୁବକ ରାଜୀବ ରଞ୍ଜନ ବରିହାଙ୍କୁ ଗ୍ରାମର କିଛି ଯୁବକ ଆକ୍ରୋଶମୂଳକ ଭାବରେ ଗାଁ ଦାଣ୍ଡରେ ବାଡ଼ି ଠେଙ୍ଗାରେ ମରଣାନ୍ତକ ଆକ୍ରମଣ କରିଥିଲେ। ପରେ ରାଜୀବ ଚେତାଶୂନ୍ୟ ହେଲା ପରେ ଅଭିଯୁକ୍ତମାନେ ତାଙ୍କୁ ଆଣି ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ପରେ ତାଙ୍କୁ ପାଟଣାଗଡ଼ ଏବଂ ବଲାଙ୍ଗୀର ଭୀମଭୋଇ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ରାଜୀବଙ୍କ ପକ୍ଷରୁ ଏନେଇ ଏକ ଏତଲା ଖପ୍ରାଖୋଲ ଥାନାରେ ଦିଆଯାଇଥିବା ବେଳେ ଖପ୍ରାଖୋଲ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ ନକରି ସୁରକ୍ଷା ଦେଉଛି ବୋଲି ଅଭିଯୋଗ କରି ଆଜି କୋଶଳ ସମନ୍ୱୟ ସମିତି ଓ ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଖପ୍ରାଖୋଲ ଥାନା ଘେରାଉ କରାଯାଇଛି। ଇତିମଧ୍ୟରେ ଖପ୍ରାଖୋଲ ପୋଲିସ 5 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି, ଆଉ 2 ଜଣ ଫେରାର ଅଛନ୍ତି। ବଲାଙ୍ଗୀରରୁ ବସନ୍ତ ବେହେରାଙ୍କ ରିପୋର୍ଟ, ଆମହକନ୍ୟୁଜ।